ଜଣେ ସୁଶାସକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣାଶୁଣା ବ୍ୟକ୍ତିତ୍ୱ ତଥା କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳଙ୍କର ଗତ ରାତିରେ ହୃଦଘାତରେ ପରଲୋକ ହୋଇଯାଇଛି। ତାଙ୍କ ମୃତ୍ୟୁରେ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅନାମଙ୍କ ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ବନ୍ଧୁ ଓ ରାଜନୈତିକ ସହଯୋଗୀ। ସକାଳ 8 ଘଟିକାରେ ଅନାମଙ୍କ ପାର୍ଥିବ ଶରୀର ସହର ପରିକ୍ରମା କରିବା ପରେ ମେଡିକାଲ ଛକରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଶେଷ ଦର୍ଶନ କରିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ସେ ଜଣେ ଦକ୍ଷ ଶାସକ, ବନ୍ଧୁ ବତ୍ସଳ, ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ଓ ମିଷ୍ଟଭାଷୀ ସ୍ୱଭାବର ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ପୂର୍ବତନ ଅଧ୍ୟକ୍ଷ।
ଇଏ ଆମମାନଙ୍କ ପାଇଁ ଏକ ବଡ଼ ଦୁଃଖଦ ବିଷୟ। ହୃଦଘାତରେ ତାଙ୍କର ବିୟୋଗ ଘଟିଲା। ସେଥିପାଇଁ ଆମେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କ'ଣ, କେନ୍ଦ୍ରାପଡ଼ା ଜିଲ୍ଲା ମର୍ମାହତ। ସେ ଜଣେ ଅମୀୟ ବ୍ୟକ୍ତିତ୍ୱ ଥିଲେ, ପରୋପକାରୀ ବନ୍ଧୁ ମଧ୍ୟ ଥିଲେ। ତାଙ୍କ ନାଁ ଖାଲି ଅନାମ ବନ୍ଧୁ ନୁହଁ, ସେ ଗୋଟେ ବନ୍ଧୁ ଭାବରେ ପରିଚିତ ହୋଇଥିଲେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ। ଆମେମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମା ସଦ୍ଗତି କେମିତି ଭଲରେ ରହୁ।
ଈଶ୍ୱର ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରିବା ସହ ଶୋକ ସନ୍ତୃପ୍ତ ପରିବାରକୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ ପାଇଁ ପ୍ରାର୍ଥନା କରିଛନ୍ତି ଅନାମକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ।
ଅନାମ ବନ୍ଧୁ ଧଳ କେନ୍ଦ୍ରାପଡ଼ା ଜିଲ୍ଲା ତଥା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଏକ ବିରଳ ବ୍ୟକ୍ତିତ୍ୱ ଥିଲା, ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଅନାମ ଭାଇ ନିଜ ପ୍ରଚେଷ୍ଟାରେ ମଧ୍ୟ 2017 ମସିହାରେ କେନ୍ଦ୍ରାପଡ଼ା ବ୍ଲକର ଚେୟାରମ୍ୟାନ୍ ବି ହେଇପାରିଥିଲା ଏବଂ ଏଭଳିଆ ଚେୟାରମ୍ୟାନ୍, ଏଭଳିଆ ବ୍ୟକ୍ତିତ୍ୱ କେନ୍ଦ୍ରାପଡ଼ା ସହରରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଓଡ଼ିଶା ମାନଚିତ୍ରରେ ମିଳିବା କଷ୍ଟକର। ଯେକୌଣସି ଅସାଧ୍ୟ କାମକୁ ସାଧନ କରିପାରୁଥିଲା।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ report, freetospeak.in।